ଭାଇ ଭଉଣୀମାନେ, ସୁପ୍ରଭାତ। ସମସ୍ତେ ଭଲ ଅଛ ବୋଲି ମୋର ଆଶା। ବବିତା ସରସ୍ୱତୀ ଏଜୁକେସନ୍ ସମସ୍ତଙ୍କୁ ସ୍ୱାଗତ। ଆଶା, ଆଜି ଆମେ ପଢ଼ିବା ପଞ୍ଚମ ଶ୍ରେଣୀର ସାହିତ୍ୟ କୁସୁମ, ପ୍ରଥମ ପାଠ ପଦ୍ୟ ଜାତୀୟ ଧ୍ୱଜା ଆମ ଉଡ଼େଇ ଫରଫର। ଏଇ ପଦ୍ୟଟିକୁ ମୁଁ ସ୍ୱର ମାଧ୍ୟମରେ ଗାଉଛି, ସମସ୍ତେ ସ୍ୱରରେ ଗାଇବା। ଆସ ପଢ଼ିବା। ବିଦେଶୀ ଶାସନରେ ଅଧୀନ ଥିଲା ଦେଶ, ସେ କାଳେ ଭୋଗୁଥିଲୁ କେତେ ଯେ ଆମେ କ୍ଲେଶ। ସ୍ୱାଧୀନ ଆଜି ଆମେ, କାହାକୁ ନାହିଁ ଡର, ଜାତୀୟ ଧ୍ୱଜା ଆମ ଉଡ଼ାଇ ଫର ଫର। ଏଣିକି ଭଲ ଯାହା କରିବୁ ସେଇ କାମ, ଜାତିର ଇତିହାସେ ରହିବ ଆମ ନାମ। କର୍ତ୍ତବ୍ୟ ପଥ ଧରି ହୋଇବୁ ଅଗ୍ରସର, ଜାତୀୟ ଧ୍ୱଜା ଆମ ଉଡ଼ଇ ଫର ଫର। ଭୋକିଲା ହୋଇ ଆଉ ରହିବେ ନାହିଁ କେହି, ରଖିବୁ ଜାତି ଟେକ ନିଜକୁ ବଳି ଦେଇ। ସ୍ୱଦେଶ ସେବା ବ୍ରତ କରିବୁ ଜୀବନର, ଜାତୀୟ ଧ୍ୱଜା ଆମ ଉଡ଼ାଇ ଫର ଫର। ଅଛୁଆଁ ନୁହେଁ କେହି, ସଭିଏଁ ଭାଇ ଆମ, ସଭିଙ୍କ ହିତ ପାଇଁ କରିବୁ ଆମେ କାମ। ସମସ୍ତେ ଆପଣାର, ଜଣକେ ନୁହେଁ ପର, ଜାତୀୟ ଧ୍ୱଜା ଆମ ଉଡ଼ଇ ଫର ଫର। ଦେଶରେ ଖୋଲିଦେବୁ ବିବିଧ କାରଖାନା, ଯେପରି ଉତ୍ପନ୍ନ ହୋଇବ ଦ୍ରବ୍ୟ ନାନା। ଗଢ଼ି ଉଠିବେ ପୁଣି ଅସଂଖ୍ୟ କାରିଗର, ଜାତୀୟ ଧ୍ୱଜା ଆମ ଉଡ଼ାଇ ଫର ଫର। ଆମେ ଯେ ବୀର ଜାତି, ନହିବୁ ନାହିଁ ମଥା, କରିବୁ ପ୍ରାଣ ଦେଇ କହିବୁ ଯେଉଁ କଥା। ମରତେ ଖେଳାଇବୁ ସୁଷମା ସରଗର, ଜାତୀୟ ଧ୍ୱଜା ଆମ ଉଡ଼ଇ ଫର ଫର। ଜ୍ଞାନ ବିଜ୍ଞାନେ ଆମେ ନହିବୁ କାହା ପଛ, ପ୍ରତିଜ୍ଞା କର ଭାଇ ଯେଉଁଠି ଯିଏ ଅଛ। କୋଟି ଯେ କୋଟି ଆମେ ସନ୍ତାନ ଭାରତର, ଜାତୀୟ ଧ୍ୱଜା ଆମ ଉଡ଼ଇ ଫର ଫର। ହେଲା ଭାଇ ଭଉଣୀମାନେ, ଗୀତଟିକୁ ଶୁଣିଲେ। ଏଥର ଆସ ବୁଝିବା ଏଇ ଗୀତଟିକୁ। ଏ ଗୀତଟିର ନାମ କ'ଣ? ପଦ୍ୟଟିର ନାମ ଜାତୀୟ ଧ୍ୱଜା ଆମ ଉଡ଼େଇ ଫର ଫର। ଏଇ ଗୀତଟି, ଏଇଟା ଗୋଟେ ପଦ୍ୟ ହେଇଥିବାରୁ ଏହା କବି ଅଛି। କବିର ନାମ ହେଉଛି ପଣ୍ଡିତ ଉପେନ୍ଦ୍ର ତ୍ରିପାଠୀ। ଆସ ଏବେ ପ୍ରଥମେ ପଢ଼ିବା ଆମେ କବିର ପରିଚୟ ପଢ଼ିବା। କବିର ପରିଚୟ କ'ଣ ଦେଖ। କବି ହେଉଛନ୍ତି ପଣ୍ଡିତ ଉପେନ୍ଦ୍ର ତ୍ରିପାଠୀ। 1903 ମସିହା ସେପ୍ଟେମ୍ବର ମାସ 10 ତାରିଖ ଦିନ ଜନ୍ମଗ୍ରହଣ କରିଥିଲେ। ସେ ପିଲାମାନଙ୍କ ପାଇଁ ଅନେକ ସାହିତ୍ୟ ରଚନା କରିଥିଲେ। ପିଲାମାନଙ୍କ ପାଇଁ ଛୋଟ ଛୋଟ ସାହିତ୍ୟ ରଚନା କରିଥିଲେ। ସେମାନଙ୍କ ମଧ୍ୟରୁ କ'ଣ ନା କୁହୁ କୁହୁ, ରୁଣୁ ଝୁଣୁ, ଆଉ କ'ଣ ରହିଲା ନା ସୁଲୁ ସୁଲୁ, ଘଣ୍ଟି ଘାଗୁଡ଼ି, ଭାଇ ଭଉଣୀ, ମୁସି ମାଉସୀ, ହଜିଲା ବଳଦ ଖୋଜିଲା ଠେଉଁ, ହଜିଲା ବଳଦ ଖୋଜିଲା ଠେଇଁ, ଡାଳରେ ମାଙ୍କଡ଼ ମାରଇ ଡିଆଁ, ଉଦୟଭାନୁ ଇତ୍ୟାଦି ବିଭିନ୍ନ ପ୍ରଧାନ ରଚନା ଗୁଡ଼ିକ, ସାହିତ୍ୟ ରଚନା ଗୁଡ଼ିକ। ଏହା କିଏ କରିଥିଲେ ନା ପଣ୍ଡିତ ଉପେନ୍ଦ୍ର ତ୍ରିପାଠୀ ପିଲାମାନଙ୍କ ପାଇଁ ବୋଲି ରଚନା କରିଥିଲେ। 1994 ମସିହାରେ କବିଙ୍କର ଦେହାନ୍ତ ହେଇଥିଲା। କେବେ ମୃତ୍ୟୁବରଣ କରିଥିଲେ ନା 1994ରେ କବି ମୃତ୍ୟୁବରଣ କରିଥିଲେ। 1903 ମସିହାରେ ଜନ୍ମଗ୍ରହଣ କରିଥିଲେ। ହେଲା, ଏଥର ଆସ ପଢ଼ିବା ପାଠ ବିଷୟରେ ନେଇ, ପଦ୍ୟର ବିଷୟରେ ଆମେ ଜାଣିବା। ଦେଖ ପିଲାମାନେ, ଏଇଟା କ'ଣ ଅଛି? ଏଇଟା ଗୋଟେ କ'ଣ କହିଲ? ଏଇଟା ହେଉଛି ଜାତୀୟ ପତାକା। ସମସ୍ତେ ଆମେ ଜାଣିଛେ ଜାତୀୟ ପତାକା। ଆକୁ ଆଉ କ'ଣ ବୋଲି କୁହାଯାଏ ନା ତ୍ରିରଙ୍ଗା ପତାକା। ତ୍ରିରଙ୍ଗା, ତ୍ରିରଙ୍ଗା, ତ୍ରିରଙ୍ଗା ଜାଣିଛ ନା? ତ୍ରିରଙ୍ଗା କାହିଁକି କୁହାଯାଉଛି ଆକୁ ନା ତିନୋଟି ରଙ୍ଗ ଅଛି ବୋଲି ଆମେ ଆକୁ ତ୍ରିରଙ୍ଗା କହୁଛେ। ଦେଖ, ତିନୋଟି ରଙ୍ଗର ଉପର ରଙ୍ଗ କ'ଣ ଅଛି? ପ୍ରଥମେ ଉପର ରଙ୍ଗ କ'ଣ? ଏଇଟା କେଉଁ ରଙ୍ଗ ନା ପ୍ରଥମ ହେଉଛି କେଶର ରଙ୍ଗ। କେଶର ରଙ୍ଗ କ'ଣ ନା ସାହସର ପ୍ରତୀକ। ମଝିରେ କ'ଣ ଅଛି? ମଝିରେ ଅଛି ଧଳା ରଙ୍ଗ, ନାଇଁ? ଧଳା ରଙ୍ଗ ହେଉଛି କ'ଣ ନା ଶାନ୍ତିର ପ୍ରତୀକ। ସବୁଦିନେ ଶାନ୍ତିର ପ୍ରତୀକ ଭାବରେ ଧଳା ରଙ୍ଗକୁ ଆମେ ବ୍ୟବହାର କରୁଛେ। ତାପରେ ତଳେ କ'ଣ ଅଛି? ଏଇଟା ହେଉଛି ସବୁଜ ରଙ୍ଗ। ସବୁଜ ରଙ୍ଗ କ'ଣ ପ୍ରତୀକ ନା ମୈତ୍ରୀ, ହେଲା, ସାଙ୍ଗସାଥି ମୈତ୍ରୀର ପ୍ରତୀକ। ଆଉ ମଝିରେ କ'ଣ ଅଛି ନା ଗୋଟେ ଅଶୋକ ଚକ୍ର ଅଛି, ନାଇଁ? ମଝିରେ କ'ଣ ଅଛି ପିଲାମାନେ? ଅଶୋକ ଚକ୍ର। ଏହାର ପ୍ରତୀକ କ'ଣ ନା ଏହା ଆମକୁ ପ୍ରଗତିର ସୂଚକ ଦେଇଥାଏ। ଏଥିରେ କେତୋଟି? 24ଟି ଅର ଅଛି, ହେଲା। ଏହା ଗୋଟିଏ କ'ଣ ହେଲା ନା ଜାତୀୟ ପତାକା ବା ଆକୁ ଆମେ କହିବା ଜାତୀୟ ଧ୍ୱଜା। ଇଏ କିପରି ଭାବରେ ଉଡ଼ୁଛି ଦେଖ ନା ଫର ଫର ହେଇକି ଉଡ଼ୁଛି। ଏଇ ଜାତୀୟ ପତାକା ଆମେ କେତେବେଳେ ଆମ ଦେଶରେ ଲଗାଇଲେ ନା ଆମ ଦେଶ ଯେତେବେଳେ ସ୍ୱାଧୀନ ହେଲା। ସ୍ୱାଧୀନ କେବେ ହେଲେ ଜାଣିଛେ ଆମେ? 1947 ମସିହାରେ ସ୍ୱାଧୀନ ହେଇଥିଲା ଆମ ଦେଶ। କାହା ପାଖରୁ ନା ଇଂରେଜମାନଙ୍କ କବଳରୁ ଆମ ଦେଶ ସ୍ୱାଧୀନ ହେଇଥିଲା। ଯେବେ ଆମ ଇଂରେଜମାନେ ଆମ ଦେଶରୁ ଚାଲିଗଲେ ବା ବିଦେଶୀମାନେ ଆମ ଦେଶରୁ ଯେବେ ଚାଲିଗଲେ, ସେବେ ଆମ ଦେଶରେ ନା ଜାତୀୟ ଧ୍ୱଜାକୁ ଫର ଫର କରିକି ଉଡ଼ାଗଲା, ହେଲା। ଆସ ଏବେ କବିତାଟିକୁ ପଢ଼ିବା। ଦେଖ, ବିଦେଶୀ ଶାସନରେ ଅଧୀନ ଥିଲା ଦେଶ, ସେକାଳେ ଭୋଗୁଥିଲେ କେତେ ଯେ ଆମେ କ୍ଲେଶ। ସ୍ୱାଧୀନ ଆଜି ଆମେ, କାହାକୁ ନାହିଁ ଡର, ଜାତୀୟ ଧ୍ୱଜା ଆମ ଉଡ଼େଇ। ବହୁତ ବର୍ଷ ତଳେ ଇଂରେଜମାନେ ଆମ ଦେଶ ଭାରତକୁ ଶାସନାଧୀନ କରିଦେଇଥିଲେ। ବହୁ ବର୍ଷ ତଳେ ଇଂରେଜମାନେ ଆମ ଦେଶକୁ କେବଳ ବାଣିଜ୍ୟ କରିବା ପାଇଁ ଆସିଥିଲେ। ଧୀରେ ଦେଖିଲେ ଆମ ଭାରତୀୟମାନଙ୍କ ଭିତରେ ଏକତା ନାହିଁ। ତାପରେ କ'ଣ ହେଲା ନା ଆମ ଯେତେବେଳେ ଆମ ଦେଶ ଭାରତ ଏଇ ବିଦେଶୀମାନଙ୍କ ଅଧୀନରେ ଥିଲା, ସେତେବେଳେ ଆମ ଦେଶବାସୀମାନେ, ଆମ ଭାରତୀୟ ଲୋକମାନେ ଏଇ ବିଦେଶୀମାନଙ୍କ ପାଖରୁ ବହୁତ କଷ୍ଟ ଭୋଗୁଥିଲେ, ହେଲା। କ୍ଲେଶ ଅର୍ଥ ହେଉଛି କଷ୍ଟ। ସେକାଳେ ଭୋଗୁଥିଲେ କେତେ ଯେ ଆମେ କ୍ଲେଶ ନା ଯେତେବେଳେ ବିଦେଶୀ ଶାସନ ଆମକୁ କରୁଥିଲେ, ସେତେବେଳେ ବିଦେଶୀମାନେ ଭାରତୀୟମାନଙ୍କୁ ବହୁତ ଦୁଃଖ ଯନ୍ତ୍ରଣା ଦେଉଥିଲେ, ଅନେକ ଦୁଃଖ କଷ୍ଟ ଅତ୍ୟାଚାର ଦେଉଥିଲେ। ଏଇ ଅତ୍ୟାଚାର ମଧ୍ୟ ଆମ ଭାରତୀୟମାନେ ସହିପାରି ପାରୁନଥିଲେ। ଶେଷରେ ଇଂରେଜୀ ଶାସନରୁ ଭାରତୀୟମାନେ ମୁକ୍ତ ହେଇଥିଲେ। ସ୍ୱାଧୀନ ଆଜି ଆମେ, କାହାକୁ ନାହିଁ ଡର। ଯେତେବେଳେ ଆମ ଦେଶ ସ୍ୱାଧୀନ ହେଲା, ମୁଁ କହିଥିଲି ନା ପିଲାମାନେ, ଆମ ଦେଶକୁ ଇଂରେଜମାନେ କାହିଁକି ଆସିଥିଲେ ନା ଇଂରେଜମାନେ ଆମ ଦେଶକୁ ବାଣିଜ୍ୟ କରିବାକୁ ଆସି ଦେଖିଲେ ଆମ ଦେଶବାସୀଙ୍କ ଭିତରେ ଏକତା ନାହିଁ, ଜାତି ଅଜାତିର ଭେଦଭାବ ଦେଖୁଛନ୍ତି, ଛୁଆଁ ଅଛୁଆଁର ଦେଖୁଛନ୍ତି। ଏହା ଦେଖି ସେମାନେ କ'ଣ କଲେ ନା ଆମ ଦେଶକୁ ପରାଧୀନ କରିବାରେ ଲାଗିଲେ, ତାଙ୍କ କବଳକୁ ନେଇଗଲେ। ତାପରେ କ'ଣ କଲେ? ଆମ ଦେଶବାସୀ ଲୋକମାନଙ୍କୁ, ଭାରତୀୟମାନଙ୍କୁ ଅନେକ ଦୁଃଖ କଷ୍ଟ ଅତ୍ୟାଚାର ଦେଲେ। ଶେଷରେ ଭାରତୀୟ ଲୋକମାନେ ସହି ନପାରି ଇଂରେଜମାନଙ୍କୁ ଆମ ଦେଶରୁ ତଡ଼ିଥିଲେ। ବହୁତ କଷ୍ଟ, ବହୁତ ଗୁଳି ମାଡ଼ ଖାଇଛନ୍ତି ନା ଇଂରେଜମାନେ ବହୁତ କଷ୍ଟ ଦେଇଛନ୍ତି ଆମ ଦେଶବାସୀଙ୍କୁ। ଏହା ଏଇ ପଦ୍ୟରେ କବି ପଣ୍ଡିତ ଉପେନ୍ଦ୍ର ତ୍ରିପାଠୀ ବର୍ଣ୍ଣନା କରି କହିଛନ୍ତି। ଯେବେ ଆମ ଦେଶ ସ୍ୱାଧୀନ ହେଲା, ଆମ ଦେଶରେ ଜାତୀୟ ଧ୍ୱଜାକୁ ଫରଫର କରିକି ଉଡ଼ାଗଲା। ସ୍ୱାଧୀନ ଆଜି ଆମେ, କାହାକୁ ନାହିଁ ଡର। ଆମେ ଏବେ ସ୍ୱାଧୀନ ହେଇଗଲୁ, ଆମେ କାହାକୁ ଡରିବା ନାହିଁ। ତେଣୁ ଆମର ତିରଙ୍ଗା ପତାକା ଆଜି ଆକାଶରେ ଫରଫର ହେଇ ଉଡ଼ୁଛି।
ତାପରେ ଦେଖ, ଏଣିକି ଭଲ ଯାହା କରିବୁ ସେଇ କାମ, ଜାତିର ଇତିହାସେ ରହିବ ଆମ ନାମ। କର୍ତ୍ତବ୍ୟ ପଥ ଧରି ହୋଇବୁ ଅଗ୍ରସର, ଜାତୀୟ ଧ୍ୱଜା ଆମ ଉଡ଼ଇ ଫରଫର। ନା, ଏଣିକି ଭଲ ଯାହା କରିବୁ ସେଇ କାମ, ଜାତିର ଇତିହାସରେ ରହିବ ଆମ ନାମ। ବର୍ତ୍ତମାନ ଆମେ ଭଲ କାମ କରି ଜାତି ଇତିହାସରେ ଆମର ନାମ ଆଉ ଯଶ ରଖିବା। ନା, ଦେଶରେ ଭଲ କାମ କରିକି ଆମେ ନିଜ ନାମ ରଖିପାରିବା ଯେପରି। ଆମ କର୍ତ୍ତବ୍ୟ ପଥରେ ଆମେ ଆଗେଇ ଚାଲିବା। ଆମର କର୍ତ୍ତବ୍ୟ କ'ଣ? ଆମ ଦେଶ ପାଇଁ ବୋଲି ଆମେ କ'ଣ କର୍ତ୍ତବ୍ୟ କରିବା, ତାହା ଆମେ ଏଇ ସ୍ୱାଧୀନ ଭାରତରେ ଆମେ ନିଜର କର୍ତ୍ତବ୍ୟ ପଥରେ ଆମେ ଆଗେଇ ଚାଲିବା। ଆମ ଦେଶରେ ଆଉ କେହି ଦରିଦ୍ର ରହିବେ ନାହିଁ। ସମସ୍ତଙ୍କୁ ଖାଦ୍ୟ, ବାସଗୃହ, ବସ୍ତ୍ର ମିଳିବ। ନିଜର ପ୍ରାଣ ବଳି ଦେଇ ଆମେ ଦେଶ ଜାତିର ମହତ୍ତ୍ୱ ରଖିବା। ଦେଶ ସେବାକୁ ନିଜର ଜୀବନର ବ୍ରତ ମଧ୍ୟ କରିବା, ଚାହିଁଲେ ବ୍ରତ ମଧ୍ୟ କରିବା। ନେକ୍ସଟ ଷ୍ଟେପ୍ରେ ଅଛି ଦେଖ, ଭୋକିଲା ହୋଇ ଆଉ ରହିବେ ନାହିଁ କେହି, ରଖିବୁ ଜାତି ଟେକ ନିଜକୁ ବଳି ଦେଇ। ସ୍ୱଦେଶ ସେବା ବ୍ରତ କରିବୁ ଜୀବନର, ଜାତୀୟ ଧ୍ୱଜା ଆମ ଉଡ଼ଇ ଫରଫର। ଆମ ଦେଶରେ ଆଉ କେହି ଦରିଦ୍ର ଭୋକିଲା ରହିବେ ନାହିଁ। ରଖିବା ଆମେ ଜାତିର ଟେକ। ଭଲ କାମ କରିକି ଆମେ ଜାତିର ଟେକ ରଖିବା, ଆମ ଜୀବନକୁ ଉତ୍ସର୍ଗ କରି। ଯେପରିକି ଏବେ ଦେଖ, ଆମ ଦେଶକୁ ଲଢ଼ୁଛି କିଏ? ଆମ ଦେଶବାସୀଙ୍କୁ ଲଢ଼ୁଛି ସୈନିକ, ଆମ ପାଇଁ ଲଢ଼େଇ କରୁଛି ଅନ୍ୟ ଦେଶ ଲୋକମାନଙ୍କ ପାଇଁ, ଅନ୍ୟ ଦେଶର ଲୋକଙ୍କ ସହିତ। କାହିଁକି ନା ଆମେ କିପରି ସୁରକ୍ଷିତରେ ରହିପାରିବୁ। ସେପରି ଆମର ମଧ୍ୟ କିଛି କର୍ତ୍ତବ୍ୟ ଅଛି। ଆମ ଦେଶରେ ଦରିଦ୍ରକୁ ଦୂରୀକରଣ କରିବା, ଭୋକିଲା ରହୁଥିବା ଲୋକମାନଙ୍କୁ କିପରି ଖାଦ୍ୟ ବସ୍ତ୍ର ଦେବା, ହେଲା, ନିଜର ପ୍ରାଣ ବଳି ଦେଇକି ମଧ୍ୟ ଆମ ଦେଶର ଜାତିର ମହତ୍ତ୍ୱ ରଖିବା। ଦେଶ ସେବା କରିବା ନିଜର ବ୍ରତ କରି। ହେଲା, ଚାହିଁଲେ ଆମେ ନିଜକୁ ବ୍ରତ ରଖି ମଧ୍ୟ ସ୍ୱଦେଶ ସେବା କରିବା। ସ୍ୱଦେଶ ଅର୍ଥ କ'ଣ ନା ଆମ ଦେଶର ଜିନିଷ ସ୍ୱଦେଶ। ଜାତୀୟ ଧ୍ୱଜା ଆମ ଉଡ଼େଇ ଫରଫର। ତେଣୁ ଆମ ଦେଶରେ ତିରଙ୍ଗା ପତାକା ଆଜି ଆକାଶରେ ଫରଫର ହେଇ ଉଡ଼ୁଛି। ତାପରେ ଦେଖ, ଅଛୁଆଁ ନୁହେଁ କେହି ସଭିଏଁ ଭାଇ ଆମ, ସଭିଙ୍କ ହିତ ପାଇଁ କରିବୁ ଆମେ କାମ। ସମସ୍ତେ ଆପଣାର ଜଣେ କେହି ନୁହେଁ ପର, ଜାତୀୟ ଧ୍ୱଜା ଆମ ଉଡ଼େଇ ଫରଫର। ଆମେ ସମସ୍ତେ ଭାଇ ଭାଇ, ଆମ ଭିତରେ କେହି ଅଛୁଆଁ ନୁହେଁ। ଆମେ ସମସ୍ତେ ମିଳିମିଶି କାମ କରିବା। ହିତ ଅର୍ଥରେ କ'ଣ? ମଙ୍ଗଳ କାମନା। ଅଛୁଆଁ ଛୁଆଁ ଜାଣିଛେ। ସଭିଏଁ ମାନେ ସମସ୍ତେ, ସଭିଙ୍କ ହିତ ପାଇଁ, ସମସ୍ତଙ୍କର ମଙ୍ଗଳ ପାଇଁ ଆମେ ସମସ୍ତେ ଭାଇ ଭାଇ, ଭଉଣୀ ଭଉଣୀ ହେଇ କାମ କରିବା। ଅଛୁଆଁ ଛୁଆଁ ଭେଦଭାବ ଦେଖିବା ନାହିଁ, ଜାତି ଅଜାତି ମଧ୍ୟ ଦେଖିବା ନାହିଁ। ସମସ୍ତେ ଆପଣାର ହୋଇ କାମ କରିବା। ଜାତୀୟ ଧ୍ୱଜା ଆମ ଉଡ଼େଇ ଫରଫର। ଆମେ ସମସ୍ତେ ଭାରତର ଗୋଟିଏ ମାଆର ସନ୍ତାନ, ଭାରତ ମାତାର ସନ୍ତାନ। ଆମ ଭିତରେ କିଛି ଭେଦଭାବ ରଖିବା ନାହିଁ। ଆମେ ସମସ୍ତେ ସମାନ। ତେଣୁ ଆମ ଦେଶରେ ତିରଙ୍ଗା ପତାକା ଆକାଶରେ ଫରଫର ହୋଇ ଉଡ଼ୁଛି। ତାପରେ ଦେଖ, ଦେଶରେ ଖୋଲିଦେବୁ ବିବିଧ କାରଖାନା, ଯେପରି ଉତ୍ପନ୍ନ ହୋଇବ ଦ୍ରବ୍ୟ ନାନା। ଗଢ଼ି ଉଠିବେ ପୁଣି ଅସଂଖ୍ୟ କାରିଗର, ଜାତୀୟ ଧ୍ୱଜା ଆମ ଉଡ଼େଇ ଫରଫର। ଆମ ଦେଶର ଉନ୍ନତି ପାଇଁ ଆମେ ଅନେକ କଳକାରଖାନା ସ୍ଥାପନ କରିଛେ, କରିବା। ପୂର୍ବରୁ ଇଂରେଜମାନେ ଆମ ଦେଶରେ ଇଷ୍ଟ ଇଣ୍ଡିଆ କମ୍ପାନୀ ଗଠନ କରିଥିଲେ 1600 ଖ୍ରୀଷ୍ଟାବ୍ଦରେ। ଆମେ ମଧ୍ୟ ଆମ ଦେଶ ସ୍ୱାଧୀନ ହେଲା, ଆମ ଦେଶର ଉନ୍ନତି ପାଇଁକି ଆମେ ଅନେକ କଳକାରଖାନା ଗଠନ କରିବା। ଆମ ନିଜର, ଆମ ଭାରତର କଳକାରଖାନା ସ୍ଥାପନ କରିବା। ସେଇ କାରଖାନାରେ ବିଭିନ୍ନ ପ୍ରକାର ଦ୍ରବ୍ୟ ଉତ୍ପନ୍ନ କରିବା। ଦ୍ରବ୍ୟ ଅର୍ଥ କ'ଣ ନା ବିଭିନ୍ନ ଜିନିଷ, ଯାହା ଜିନିଷ ଆମ ଦେଶର ହେଇଥିବ, ଆମ ସ୍ୱଦେଶ ହେଇଥିବ। ଏବେ ଆମେ ବ୍ୟବହାର କରୁଛେ ବିଦେଶୀ ଦ୍ରବ୍ୟ ବ୍ୟବହାର କରୁଛେ, ଯାହାକୁ ଅନ୍ୟ ଦେଶକୁ ଲାଭ, ଅନ୍ୟ ଦେଶ ଲାଭ ପାଉଛନ୍ତି। ତେଣୁ ଆମ ଦେଶରେ ଆମ ଦେଶର ଦ୍ରବ୍ୟ ତିଆରି ହେଉ, ଯାହା ସ୍ୱଦେଶ ଜିନିଷ ଆମେ ବ୍ୟବହାର କରିବା, ଆମ ଦେଶର ଲୋକମାନେ ତାହା ହିଁ ବ୍ୟବହାର କରିବ। ଆମ ଦେଶର ଗରିବ ଲୋକମାନେ କଳକାରଖାନାରେ କାମ କରି ପେଟ ପୋଷି ପାରିବେ। ଗଢ଼ି ଉଠିବେ ପୁଣି ଅସଂଖ୍ୟ କାରିଗର। କାରିଗର ଅର୍ଥ କ'ଣ ନା କାମ କରନ୍ତି ଯିଏ, ଯେମିତି ଘର ତିଆରି କରନ୍ତି କାରିଗର, ତାର ଘର କାରିଗର ଅଛନ୍ତି, ଘର ତିଆରି କରିବା କାରିଗର। ସେମିତି କଳକାରଖାନାରେ ମଧ୍ୟ ଅନେକ ଗୁଡ଼ିଏ ଆମେ କାରିଗରକୁ ଗଠନ କରିବା, ତିଆରି କରିବା, ବିଭିନ୍ନ ପ୍ରକାର ଦ୍ରବ୍ୟ ତିଆରି କରିବାରେ। ତେଣୁ ଆମ ଦେଶରେ ତିରଙ୍ଗା ପତାକା ଫର ଫର ହେଇ ଉଡ଼ୁ ବୋଲି ଆମେ ଚାହେଁ। ତାପରେ ଦେଖ, ଆମେ ଯେ ବୀର ଜାତି ନଇଁବୁ ନାହିଁ ମଥା, କରିବୁ ପ୍ରାଣ ଦେଇ କହିବୁ ଯେଉଁ କଥା। ମରତେ ଖେଳାଇବୁ ସୁଷମା ସରଗର, ଜାତୀୟ ଧ୍ୱଜା ଆମ ଉଡ଼େଇ ଫରଫର। ଆମେମାନେ ବୀର ଜାତି, ଆମେ କାହା ଆଗରେ ମୁଣ୍ଡ ନୁଆଁଇବା ନାହିଁ। ଯେଉଁ କଥା କହିବା, ଦରକାର ପଡ଼ିଲେ ତାହା ପ୍ରାଣ ଦେଇ ମଧ୍ୟ ପାଳନ କରିବା। ଯାହା କହିବା ତାହା କାମରେ ଆମେ କରିକି ଦେଖାଇବା। ପୃଥିବୀ ପୃଷ୍ଠକୁ ସ୍ୱର୍ଗ ପରି ସୁନ୍ଦରତା କରିବା, ସୌନ୍ଦର୍ଯ୍ୟ କରିବା। କଥାରେ ଅଛି, ଯାହା ନାହିଁ ଜଗତେ ତାହା ଅଛି ଭାରତେ। ହେଲା, ଭାରତରେ ଆମେ ସମସ୍ତେ ଗୋଟିଏ ମାଆର ସନ୍ତାନ। ଆମେ ସମସ୍ତେ ମିଳିମିଶି କାମ କରିବା। ଆମେ ବୀର ଜାତି, ଆମେ କାହା ପାଖରେ ବି କେବେ ମୁଣ୍ଡ ନୁଆଁଇବା ନାହିଁ। ଆମେ ଦରକାର ପଡ଼ିଲେ ଏକତା ହେଇ ଆମେ ଅନ୍ୟକୁ ବିରୋଧ କରିବା, ସବୁବେଳେ ସତ୍ୟ ପଥରେ ଚାଲିବା। ତେଣୁ ଆମ ଦେଶରେ ତିରଙ୍ଗା ପତାକା ଉଡ଼ୁ ଫର ଫର ହେଇ। ଜ୍ଞାନ ବିଜ୍ଞାନ ଆମେ ନହିବୁ ନାହିଁ କାହା ପଛ, ପ୍ରତିଜ୍ଞା କର ଭାଇ ଯେଉଁଠି ଯିଏ ଅଛ। କୋଟି ଯେ କୋଟି ଆମେ ସନ୍ତାନ ଭାରତର, ଜାତୀୟ ଧ୍ୱଜା ଆମ ଉଡ଼େଇ ଫରଫର। ଆମେ ଭାରତ ମାତାର କୋଟି କୋଟି ସନ୍ତାନ। ଆମେ ଯିଏ ଯେଉଁଠାରେ ଅଛେ, ଜ୍ଞାନ ବିଜ୍ଞାନ କ୍ଷେତ୍ରରେ ଆମେ ଯେପରି ଅନ୍ୟ ଦେଶମାନଙ୍କ ଠାରୁ ପଛରେ ରହିବା। ଆମେ ଭାରତ ମାତାର କୋଟି କୋଟି ସନ୍ତାନ ଆମେ ଅଛେ ଭାରତରେ। ଯିଏ ଯେଉଁଠି ଅଛେ, ଯିଏ ଯେଉଁଠି ରହିକି କାମ କରୁଛେ, ଆମ ଜ୍ଞାନ ବିଜ୍ଞାନ କ୍ଷେତ୍ରରେ ଆମେ ଅନ୍ୟ ଦେଶମାନଙ୍କ ଠାରୁ ପଛରେ ରହିବା ନାହିଁ। ଆମ ଦେଶ ଆଗରେ ରହିବା ଦରକାର। ସେଥିପାଇଁ ପ୍ରତିଜ୍ଞାବଦ୍ଧ ହେବା ଆବଶ୍ୟକ। ଜ୍ଞାନ ବିଜ୍ଞାନ କ୍ଷେତ୍ରରେ ଅଗ୍ରଗତି କରି ଆମ ସମସ୍ତଙ୍କୁ ଜଣାଇଦେବା ଯେ ଭାରତୀୟମାନେ କୌଣସି ଗୁଣରେ କାହାଠାରୁ ବି କମ୍ ନୁହନ୍ତି। ଆମ ଜାତୀୟ ପତାକା ସବୁବେଳେ ଏମିତି ଫର ଫର ହୋଇ ଉଡ଼ୁଥାଉ, ଆମେ ତା'ର ଟେକ ରଖିବା। ଆମେ ସମସ୍ତେ ଗୋଟିଏ ମାଆର ସନ୍ତାନ। ଆମେ ଆମ ଜାତୀୟ ପତାକାକୁ ଏମିତି ଫର ଫର ହେଇ ଉଡ଼ୁଥିବାର ସବୁଦିନ ପାଇଁ ଆମେ ଦେଖିବା, ତା'ର ଟେକ ରଖିବା। ବୁଝିଲ ପିଲାମାନେ? ଏତେ ଦେଖ, କିଛି ଅର୍ଥ ଲେଖାଯାଇଛି। ଦେଖ, ଶବ୍ଦାର୍ଥ ଅଛି। କ୍ଲେଶ ଅର୍ଥ ଦୁଃଖ, କଷ୍ଟ, ଯନ୍ତ୍ରଣା। ଧ୍ୱଜା ଅର୍ଥ କ'ଣ? ପତାକା। ସଭିଏଁ ସମସ୍ତେ। ସଭିଏଁ ଅର୍ଥ କ'ଣ? ସମସ୍ତେ। ଅଗ୍ରସର ଅର୍ଥ ଆଗକୁ ବଢ଼ିବା। ଉତ୍ପନ୍ନ ଅର୍ଥ ସୃଷ୍ଟି ବା ଉତ୍ପତ୍ତି। ବିବିଧ ଅର୍ଥ ବିଭିନ୍ନ। ଦ୍ରବ୍ୟ ଅର୍ଥ ଜିନିଷ। ମଥା ଅର୍ଥ ମୁଣ୍ଡ। ମରତ ଅର୍ଥ ମର୍ତ୍ତ୍ୟରେ ବା ପୃଥିବୀରେ। ସୁଷମା ମାନେ ସୌନ୍ଦର୍ଯ୍ୟ। ହିତ ଅର୍ଥ ମଙ୍ଗଳ କାମନା। ତାପରେ ଦେଖ, ବିପରୀତ ଶବ୍ଦ ଅଛି। ବିଦେଶୀ ସ୍ୱଦେଶୀ ବା ସ୍ୱଦେଶୀ ବିଦେଶୀ, ସ୍ୱାଧୀନ ପରାଧୀନ, ଛୁଆଁ ଅଛୁଆଁ, ଜାତି ଅଜାତି, ପର ଆପଣା। ହେଲା, ବିପରୀତ ଶବ୍ଦ ଅଛି। ଏସବୁ ଖାତାରେ ଆମେ ଟିପିଦେବା। ତାପରେ ଦେଖ ଅଛି ଯେପରି ଶାସନରୁ ଶାସିତ, ନାମରୁ ନାମିତ, ଉତ୍ପାଦନରୁ ଉତ୍ପାଦିତ, ଜାତିରୁ ଜାତୀୟ, ବିଦେଶର ବିଦେଶୀ, ଜୀବନରୁ ଜୀବିତ, ଦଳରୁ ଦଳିତ। ସେମିତି ପ୍ରତିଶବ୍ଦ କିଛି ଦିଆଯାଇଛି। ଧ୍ୱଜା, ଧ୍ୱଜା ଅର୍ଥ କ'ଣ? ପତାକା ବା ଝଣ୍ଡା। ଦ୍ରବ୍ୟ ଅର୍ଥ ଜିନିଷ। ବିବିଧ ଅର୍ଥ ବିଭିନ୍ନ ବା ଭିନ୍ନ ଭିନ୍ନ। ମଥା ଅର୍ଥ ମୁଣ୍ଡ, ମସ୍ତକ। ସୁଷମା ସୁନ୍ଦର, ସୌନ୍ଦର୍ଯ୍ୟ। ସନ୍ତାନ ଅର୍ଥ କ'ଣ? ପୁତ୍ର, ପୁଅ। ହେଲା, ଏସବୁକୁ ଆମେ ଖାତାରେ ଲେଖିଦେବା। ଧନ୍ୟବାଦ ପିଲାମାନେ। ମୋ ଚ୍ୟାନେଲକୁ ଯେଉଁମାନେ ନୂଆ ଆସିଛ, ସବସ୍କ୍ରାଇବ୍ କରିନେବା ଆଉ ଲାଇକ୍ କରିନେବା। ଭଲ ଲାଗିଲେ ସାଙ୍ଗମାନଙ୍କ ପାଖକୁ ସେୟାର କରିବାକୁ ଭୁଲିବା ନାହିଁ। ଧନ୍ୟବାଦ।